ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଉପକୂଳ ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ବେହାଲ। ରାଜଧାନୀର ବହୁ ତଳିଆ ଅଞ୍ଚଳ ଜଳମଗ୍ନ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗଞ୍ଜାମ ଜିଲ୍ଲାର ସବୁ ସ୍କୁଲ ଛୁଟି। ବିଜେପୁର ଉପନିର୍ବାଚନ କସରତ। ଆଜି ନବୀନଙ୍କ ଅଧ୍ୟକ୍ଷତାରେ ବସିବ ବିଜେଡି ସମନ୍ୱୟ କମିଟି ବୈଠକ। ନିର୍ବାଚନ ରଣନୀତି ଏବଂ ପ୍ରାର୍ଥୀ ଚୟନ ନେଇ ହେବ ଆଲୋଚନା। କଂଗ୍ରେସ ଏବଂ ବିଜେପି ବି ଚଳାଇଛନ୍ତି କସରତ। ନ୍ୟୁୟର୍କରେ ଟ୍ରମ୍ପ ଓ ମୋଦି ସାକ୍ଷାତ। ଦୁଇ ଦେଶ ମିଶି କାଶ୍ମୀର ସମସ୍ୟାର ସମାଧାନ କରିବାକୁ ପରାମର୍ଶ। ଟ୍ରମ୍ପ କହିଲେ, ଇସଲାମିକ ଆତଙ୍କବାଦର ମୁକାବିଲା କରିବେ ମୋଦି। ଗ୍ଲୋବାଲ ଗୋଲକିପର ସମ୍ମାନରେ ସମ୍ମାନିତ। ଏଣିକି ସରକାରୀ ଅଫିସ ଓ ମିଟିଂରେ ଆଉ ବ୍ୟବହାର ହେବନି ପ୍ଲାଷ୍ଟିକ। ନିର୍ଦ୍ଦେଶନାମା ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ପ୍ଲାଷ୍ଟିକ ବୋତଲ, କପ୍ ପ୍ଲେଟ୍ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। ରୋଷେଇ ଘରୁ ଉଭାନ ହେଲାଣି ପିଆଜ। କେଉଁଠି 55 ତ କେଉଁଠି 60 ଟଙ୍କା ଦରରେ ଚାଲିଛି ବିକ୍ରି। ଅଣାୟତ୍ତ ଦର ନିୟନ୍ତ୍ରଣ ସାଙ୍ଗକୁ କଳାବଜାରୀ ରୋକିବାକୁ ମହଜୁଦ ସୀମା ଧାର୍ଯ୍ୟ କରିପାରେ କେନ୍ଦ୍ର। ବାରିପଦା ଏସ୍ଏସ୍ବି ଡିପ୍ଲୋମା ସ୍କୁଲର 56 ଛାତ୍ରଙ୍କ ନାଁରେ ଋଣ ଉଠା ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ମୟୂରଭଞ୍ଜ ଜିଲ୍ଲାପାଳ। ଏକ ସ୍ୱତନ୍ତ୍ର ଟିମ୍ କରିବେ ତନାଘନା। କଲେଜ ନିର୍ଦ୍ଦେଶକ, ଅଧ୍ୟକ୍ଷ ଏବଂ ପ୍ରିନ୍ସିପାଲଙ୍କ ନାଁରେ ମାମଲା। ବଦଳିବ ପୁରୀ ସ୍ୱର୍ଗଦ୍ୱାରର ରୂପରେଖ। ଆନ୍ଧ୍ର ଏବଂ ତେଲେଙ୍ଗାନାର ମହାପ୍ରସ୍ଥାନମ କ୍ରିମେଟୋରିୟମ ଢାଞ୍ଚାରେ ହେବ ନିର୍ମାଣ। ସ୍ୱର୍ଗଦ୍ୱାରର ସ୍ଥିତି ଯାଞ୍ଚ କରି ସମୀକ୍ଷା କଲେ ହାଇଦ୍ରାବାଦ ଟିମ୍। ଏବଂ ଡାକ୍ତର ହେବ ତ ଏମିତି। କଟକ ମାହାଙ୍ଗା ମେଡିକାଲ ଅଫିସରଙ୍କ ମହନୀୟତା। ବାପା ମା ଛେଉଣ୍ଡ ଶିଶୁର ଚିକିତ୍ସା ପାଇଁ ଦେଲେ ଆର୍ଥିକ ସହାୟତା। ସବୁ ମହଲରେ ପ୍ରଶଂସା।